ଉଦ୍ଧାର ହେଲା 40 ଲକ୍ଷର ଚୋରି ଜିନିଷ। ହଜିଲା ଜିନିଷ ଫେରି ପାଇଲେ ଲୋକେ। କମିଶନରେଟ୍ ପୋଲିସର କ୍ୟାମ୍ପ ଅଫିସରେ ଚାଲିଛି ମୋବାଇଲ ମେଳା। ଚୋରଙ୍କଠାରୁ ଜବତ ହୋଇଥିବା ଟଙ୍କା, ମୋବାଇଲ ଆଉ ଚୋରି ଗାଡ଼ିକୁ ନେଇ ତିଆରି ହୋଇଥିଲା ଏହି ମେଳା, ଯେଉଁଥିରେ ଯୋଗ ଦେଇଥିଲେ ଶତାଧିକ ଜନସାଧାରଣ। ଲୋକମାନଙ୍କଠାରୁ ଚୋରି ହୋଇଥିବା ଜିନିଷକୁ ଠାବ କରି ପୋଲିସ କମିଶନର ଅଭିଯୋଗକାରୀଙ୍କୁ ତାଙ୍କ ଜିନିଷ ହସ୍ତାନ୍ତର କରିଥିଲେ। ତେବେ କେବଳ ସାଧାରଣ ଲୋକ ନୁହନ୍ତି, ଜଣେ ସିଆଇଏସ୍ଏଫ୍ ପୋଲିସ ଇନ୍ସପେକ୍ଟରଙ୍କ ଘରୁ କଳାକନା ବୁଲାଇଥିବା ଲୁଟେରାଙ୍କ ସନ୍ଧାନ ବି ପୋଲିସ ପାଇଥିଲା। ଆଉ ପୋଲିସ ଘରୁ ଚୋରି ହୋଇଥିବା ମୋବାଇଲ, ଟଙ୍କା ବି ଫେରାଇଥିବା ନଜରକୁ ଆସିଥିଲା।
ସୁନା, ରୂପା, ପୁଣି କ୍ୟାସ୍ ବି ଚୋରି ହେଇଥିଲା। ଆଜି କ୍ୟାସ୍ ରିଫଣ୍ଡ କରିଛନ୍ତି। ତା ସହିତ ସେମାନେ ମୋତେ ଏସିଓର୍ଡ କରିଛନ୍ତି ଯେ ଜୁଏଲାରୀ ବି ସେମାନେ ଖୁବ୍ ଶୀଘ୍ର ରିଟର୍ଣ୍ଣ କରିବେ ବୋଲିକି। ସୁନା ଲଗଭଗ ସେମିତି ତ ଆକ୍ଚୁଆଲି ଆମେ ମେଜରମେଣ୍ଟ କରିକି ରଖିନଥାଉ, କିନ୍ତୁ 250 ଗ୍ରାମ ପାଖାପାଖି ସୁନା ଚୋରି ହୋଇଥିଲା ଆଉ 60,000 ଟଙ୍କା କ୍ୟାସ୍ ଚୋରି ହେଇଥିଲା।
ସେହିପରି 141ଟି ମୋବାଇଲ ଫୋନ୍, ମୋଟରସାଇକେଲ ଏବଂ ନଗଦ ଟଙ୍କା ବି ଲୋକମାନେ ଫେରି ପାଇଥିଲେ। ନିଜ ଚୋରି ଜିନିଷକୁ ଫେରି ପାଇବାର ଆଶା ଛାଡ଼ି ଦେଇଥିବା ଲୋକମାନେ ନିଜ ଜିନିଷ ପାଇଁ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ମୋର ହଜବେଣ୍ଡଙ୍କ ମାନେ ମୋବାଇଲଟା ମିସ୍ ହେଇଥିଲା ତ ଏଇଟା ମାନେ ବହୁତ ହି ମାନେ ଆପ୍ରିସିଏସନ୍ କଥା କି 2 ଡେଜ୍ରେ ହିଁ ମୋତେ ବାପସ ମିଳିଛି। ଏଇଟା ଆମର ମାଷ୍ଟର କ୍ୟାଣ୍ଟିନ୍ ଲାଲଚାନ୍ଦ ପାଖରୁ ହିଁ ମିସ୍ ହେଇଯାଇଥିଲା, ମୁକ୍ତି ସୋରୁମ୍ ସାମ୍ନାରୁ। ତ ଏକ୍ଜାକ୍ଟ ଡେଟ୍ ତ ମୋର ମନେ ନାହିଁ, ମୋଷ୍ଟଲି ଲାଷ୍ଟ ମନ୍ଥ ବୋଧେ ହେଇଥିଲା। ଆଉ ମାନେ ରାତିରେ ଆମେ ଯାଇଥିଲୁ ସେଇଠିକି, ମୁକ୍ତି ସୋରୁମ୍ ଭିତରୁ ବାହାରକୁ ଆସିଲା ବେଳକୁ ସେଠି ମାନେ ପଡ଼ିଯାଇଥିଲା।
ମୋର ଖଣ୍ଡଗିରି ଥାନାରେ, ଖଣ୍ଡଗିରି ପାଖାପାଖି ପଡ଼ିଯାଇଥିଲା ଫୋନ୍ଟା। କେଉଁଠି ମିସିଂ ହେଇଥିଲା, ଚୋରି ହେଇନଥିଲା। ମୁଁ ପାଇନଥିଲି ଫୋନ୍ଟା। ତାପରେ ରିପୋର୍ଟ କରିଥିଲି ଆସିକି ଘର ପାଖରେ ଏୟାରଫିଲ୍ଡ ଥାନାରେ। ସେମାନେ ଫୋନ୍ଟାକୁ ରିକଭର୍ କରିକି ଦେଇଛନ୍ତି। Thank you. ବର୍ଷେ 3 ମାସ ହେଇଗଲା। ମୁଁ କେବେ ଏକ୍ସପେକ୍ଟ କରିନଥିଲି ମିଳିବ ବୋଲି, ବଟ୍ ଫୋନ୍ଟା ବି ମୋର ନୂଆ ଥିଲା ଆଉ ପାଇଲି, ବହୁତ ଖୁସି ଲାଗୁଛି। Thank you very much.
ଲୋକଙ୍କୁ ମୋଟ 40 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ଫେରାଇଛି କମିଶନରେଟ୍ ପୋଲିସ। ଆଉ ଏହାରି ଭିତରେ ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରାଙ୍କର ଆତଙ୍କ, ସିନ୍ଧି ଚୋରି, ଚୋରି, ରାହାଜାନୀକୁ ନେଇ ଲୋକଙ୍କ କ୍ଷୋଭ ମଧ୍ୟ ଦେଖିବାକୁ ମିଳିଥିଲା।
100ରୁ ଅଧିକ ଲୋକମାନେ ଆଜି ଆସି ପହଞ୍ଚିଥିଲେ। 141 ଅଧିକ ଫୋନ୍ଠୁ ଆରମ୍ଭ କରିକି ସମସ୍ତ ଜିନିଷ ଆଜି ତାଙ୍କୁ ଫେରାଯାଇଛି ଏବଂ ବିଶେଷ କରିକି ଯେଉଁ ଚୋରି କରାଯାଉଛି, ସିନ୍ଧି ଚୋରି ହେଉଛି, ତା ଉପରେ ବର୍ତ୍ତମାନ ସୁଦ୍ଧା ପିଓପିଡି ଟିମ୍ର ନଜର ରହିଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।